ଗାଁ ଦାଣ୍ଡ ମଝିରେ ମାଆକୁ ପିଟୁଛି ପୁଅ, ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଭାଇରାଲ। ଦର୍ଶକ ବନ୍ଧୁ, ଏ କୌଣସି ମନଗଢ଼ା କାହାଣୀ ଅବା ସିନେମା କି ଯାତ୍ରା ମଞ୍ଚରେ ଅଭିନୟର ଦୃଶ୍ୟ ନୁହେଁ। ଥରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ସେ ଥିଲା ଅଭିନୟ, ଆଉ ଏ ହେଉଛି ବାସ୍ତବ ଚିତ୍ର। ଦୁଇଟି ଯାକ ଦୃଶ୍ୟ ଏଠି ସମାନ, ତଫାତ୍ କେବଳ ଏତିକି, ସେଠି ମା ତଳେ ପଡ଼ିଛି, ପୁଅ ଆଣ୍ଠେଇ ଆଣ୍ଠେଇ ମାରି ଚାଲିଛି। ହେଲେ ଏଠି ମା ଛିଡ଼ା ହୋଇଛି, ପୁଅ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଛି। ମାଡ଼ ସହି ନପାରି ମା ଥରି ଥରି ପଡ଼ିଯାଉଛି, ହେଲେ ଗାଁ ଦାଣ୍ଡରେ ପୁଅ ଘୋଷାଡ଼ି ଘୋଷାଡ଼ି ମାରୁଛି ମାକୁ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା ସିଙ୍ଗାରପୁର ଗାଁରେ। ଏ ହେଉଛି ସିଙ୍ଗାରପୁର ଗାଁର ଶଶିକଳା ମଲ୍ଲିକଙ୍କ କଥା। ନିଜ ଭାଗ୍ୟକୁ ନିନ୍ଦି କଇଁ କଇଁ ହୋଇ କାନ୍ଦୁଛି ମା। ଅନେକ ପୂଜା ବ୍ରତ ମାନସିକ କରି ଯେଉଁ ପୁଅଟି ପାଇଥିଲେ, ସେହି ପୁଅ ଲୁହର କାରଣ ପାଲଟିଛି, ତାହା ପୁଣି ସାମାନ୍ୟ ସମ୍ପତ୍ତି ପାଇଁ। 10 ମାସ 10 ଦିନ ଗର୍ଭରେ ଧରି ଗୋଟିଏ ନୁହଁ କି ଦୁଇଟି ନୁହେଁ, ତିନୋଟି ପୁଅ ଜନ୍ମ କରିଥିଲେ ଶଶିକଳା। ସ୍ୱାମୀ ପକ୍ଷାଘାତ ରୋଗରେ ପୀଡ଼ିତ। ବଡ଼ ପୁଅ ବାହାର ରାଜ୍ୟରେ ଦାଦନ ଖଟି ଘର ଚଳାଏ। ମଝିଆ ପୁଅ ଦିବ୍ୟାଙ୍ଗ ଥିବାବେଳେ ସାନ ପୁଅ ଘରେ ବିଭିନ୍ନ ଆଳ ଦେଖାଇ ସମ୍ପତ୍ତି ପାଇଁ ମାଆକୁ ବାରମ୍ବାର ମାଡ଼ ମାରୁଥିଲା। ବୟସର ଅପରାହ୍ନରେ ପହଞ୍ଚିଥିବା ଜଣେ 75 ବର୍ଷୀୟ ବୃଦ୍ଧ ମାଆକୁ ଗାଁ ଦାଣ୍ଡରେ ପୁଅ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରୁଥିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ପରିସରରେ ରହିଛି। ସାମାନ୍ୟ ସମ୍ପତ୍ତି ପାଇଁ ମାଆକୁ ମାଡ଼ ମାରୁଛି ପୁଅ। ଗାଁ ଲୋକେ ଦେଖୁଥିଲେ ବି କେହି ସାହସ କରୁନଥିଲେ ଅଟକାଇବା ପାଇଁ, କାରଣ ମାଡ଼ ମାରୁଥିବା ପୁଅ ଜଣେ ଦୁର୍ଦ୍ଦାନ୍ତ ଶ୍ରେଣୀର। ତେବେ ପୁଅର ଏହି ଅକଥନୀୟ ଅତ୍ୟାଚାର ସହି ନପାରି ଶେଷରେ ମା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଥାନାରୁ କ'ଣ ନ୍ୟାୟ ପାଇଲେ, ତାହା ପ୍ରତିକ୍ରିୟାରେ କହିଛନ୍ତି ଖୋଦ୍ ପୀଡ଼ିତା ଶଶିକଳା ମଲ୍ଲିକ।
ଶଶିକଳା ମଲ୍ଲିକ। କିଛି ନାହିଁ ସାର, ସାଡ଼ୁ ଆସିଲା ଶୋଧିଲା ସାନ ପୁଅ ଜ୍ଞାନରଞ୍ଜନ ତାର ଆସି ଶୋଧିକିରି କହି ଶୋଧିକିରି ବାଡ଼ା ବାଡ଼ି ଭଙ୍ଗା ଭଙ୍ଗି ଭଲ ମନ୍ଦ କଲା। ମୁଁ ତାକୁ କହିଲି, ମୁଁ ନାରେ ତୁ କାହିଁ ବାଡ଼ଉଛୁ, ତୁ ସେପଟରେ ଗାଡ଼ି ରଖୁନୁ, ଏପଟରେ କାହିଁ ରହୁଛୁ? ଏହା କହି କହିଲି କି ପଇସା ନା, ସେ ଅଲଗା ମାଡ଼ଗୋଳ କରିଛି, ଅଦ୍ଭୁତ ତାର ଆସୁଛି, ମୋର ଗଞ୍ଜେଇ ଖାଇ ଆଉଛି, ଧରୁଛି ବହେ ବାଡ଼ଉଛି, ଆକୁ ଶୋଧୁଛି ତାକୁ ଶୋଧୁଛି। ଏଇ ଥାନାବାଲା ଏଇଆ କହି ପଠେଇଲା। ଥାନାବାଲା ତ ନ୍ୟାୟ ଦେଉନାହାନ୍ତି ନା, ଆମ କଥା ଶୁଣୁନାହାନ୍ତି ନା। ଥାନାବାଲା କ'ଣ କହୁଛି ଆମକୁ? ମୁଁ ନ୍ୟାୟ ଚାହୁଁଛି, କେମିତି ମୁଁ ଏ ସମାଜରେ ବଞ୍ଚିମି, କେମିତି ରହିମି, ମୁଁ ନ୍ୟାୟ ଚାହୁଁଛି। ଯଦି ତୁମେ ନ୍ୟାୟ ନ ଦେବ, ମୋ ଜୀବନ ମୁଁ ଆତ୍ମହତ୍ୟା କରିବି। କିନ୍ତୁ ସେ ପୁଅ ମୁହଁ ମୁଁ ଦେଖିବି ନା, ମୁଁ ସେ ମୋତେ ଦେଖିବ ନା, ମୁଁ ତାକୁ ଦେନି, ମୁଁ ତାକୁ ରଖେଇଦେବି ନା ଏ ଘରେ।
ତେବେ ଏହି ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଅପରପଟେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ ପୀଡ଼ିତାକୁ କି ନ୍ୟାୟ ଦେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ମୋ ନାଁ ଚିତ୍ତରଞ୍ଜନ ମଲ୍ଲିକ। ବିନା କାରଣରେ ମୋ ବାପାକୁ, ମାଆକୁ, ମୋ ସ୍ତ୍ରୀକି ଏଇଭଳି ବହୁତ ନିର୍ଯାତନା ଦେଉଛନ୍ତି ଏବଂ ମାଡ଼ ବି ମାରୁଛନ୍ତି। ସାନ ଭାଇ ଆଜ୍ଞା ଗାଡ଼ି, ସାଧାରଣ ଗୋଟେ ଗାଡ଼ି, ମୋ ଛୋଟ ଭାଇଟା ଚାଲିପାରିବ ନିଜେ ନିକର୍ତ୍ତବ୍ୟ। ଆଜି ମୁଁ ରୋଜଗାର କରୁଛି, କାଲି ସକାଳେ ମୋ ପୁଅମାନେ କହିବେ ତୁ ତୋ ଭାଇକି ସବୁ ଦେଲୁ ଆଉ ତୋ ଭାଇକି ଅନାନା। ମୁଁ ମୋ ପୁଅଙ୍କ ପାଇଁ, ତେଣୁକରି ଭାଇର ଭବିଷ୍ୟତ ପାଇଁ ତା ପାଇଁ ଗୋଟେ ଆଜ୍ଞା ଟ୍ରାକ୍ଟର କରିଥିଲି। ସେ ଟ୍ରାକ୍ଟରଟା ଥୋଇଥିଲି, ଆଜି କହିଲା ଖରାପ ଭାଷାରେ ଗାଳି ଗୁଲଜ କଲା। ମୁଁ କହିଲି ଆଉ କିଛି କହିଲା, ମୁଁ ସେଠୁ ଘରୁ ଗାଁରେ ଡାକିବା ପାଇଁ ଗଲି। ବୋଉ ଆସିକିରି ପହଞ୍ଚିଲେ, ବୋଉକୁ ମାରିଛି। ମୁଁ ଗାଁରୁ ଆସି ଦେଖିଲା ବୋଉକୁ ମାରୁଛି, ବାଡ଼ଉଛି, ଛୋଟ ଭାଇକି ବି ମାରୁଛି। ମୁଁ ତାଙ୍କୁ ନେଇ ଘରେ ପୁରେଇ ଥାନାକୁ ଯିବି ଆଶ୍ରୟ ନେବା ପାଇଁ ଗଲାବେଳେ ବାଟରେ ଗାଁ ଭିତରେ ବି ମୋତେ ଗୋଡ଼େଇ ବାଡ଼ଉଛି ଆଜ୍ଞା। ଥାନାବାଲା ଆଜ୍ଞା ଏକତରଫା ବିଚାର କରୁଛନ୍ତି। ପ୍ରଭାତ ମହାନ୍ତି ଯେ ସେ ସବୁ ତାଙ୍କର ରିଲେଟିଭ୍ ଥାନାରେ ଯାଇ ପଇସା ପତ୍ର ଦେଇ ତାଙ୍କ ମୁହଁ ବନ୍ଦ କରିଦେଉଛି ଆଜ୍ଞା। ଆମକୁ ରାତି 1 ପର୍ଯ୍ୟନ୍ତ ଆଜ୍ଞା ବସାଇ ରଖିଲେ ଥାନାରେ। ତାପରେ ଥାନାରୁ ଆସିଲା ପରେ ଆମ ସହିତ ସେ ଭାଇ ଯେ ପୁଣି ମୋ ମାଆକୁ ଟାଣି ନେଇ ଭାଇକି ବାଡ଼େଇ ଆଜ୍ଞା, ଗାଁ ଲୋକ ଯଦି ନଥାନ୍ତେ ମୋ ମା ଆଜ୍ଞା ମରିଯାଇଥାନ୍ତା ଆଜ୍ଞା।
କୁମାର ପଣ୍ଡା, ସାମାଜିକ କର୍ମୀ। ଖଣତା ପଞ୍ଚାୟତର ସିଙ୍ଗାପୁର ଗ୍ରାମରେ ଏକ ବୃଦ୍ଧ ମହିଳାକୁ ତାର ପୁଅ ଗୋଡ଼େଇ ଗୋଡ଼େଇ ପିଟୁଥିବାର ଦୃଶ୍ୟ ଚାରିଆଡ଼େ ପ୍ରସାରିତ ହୋଇଛି। ଏ ଘଟଣାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି, କାରଣ ଏଭଳିଆ ଘଟଣା ଆମର ଯୁବ ସମାଜ ପ୍ରତି ଖରାପ ପ୍ରଭାବ ପଡ଼ୁଛି। ଏ ସମାଜରୁ କୌଣସି ଖରାପ ଲୋକମାନେ ଏଥିରୁ ଖରାପ ଶିଖୁଛନ୍ତି। ସେଥିଲାଗି ମୋର ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ନିବେଦନ, ଏ ପୁଅକୁ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତି ସମାଜରେ ଏଭଳିଆ ଘଟଣା ଆଉ କେବେ ବି ଘଟିବନି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।